କରୋନାର ପ୍ରଥମ ଡୋଜ୍ ନେବା ପରେ କେତେ ସୃଷ୍ଟି ହେଉଛି ରୋଗ ପ୍ରତିରୋଧକ ଶକ୍ତି? ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ କରୋନା ମୁକାବିଲା ପାଇଁ ଆବଶ୍ୟକ ପ୍ରତିରୋଧକ ଶକ୍ତି ଦେଉନାହିଁ ପ୍ରଥମ ଡୋଜ୍ ଟିକା। ପ୍ରଥମ ଡୋଜ୍ ଟିକା ନେବା ପରେ ଅତି କମ୍ ପ୍ରତିରୋଧକ ଶକ୍ତି ମିଳୁଛି। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ 4296 ଜଣଙ୍କ ଉପରେ ଗବେଷଣା କରାଯାଇଥିଲା। କରୋନାର ଦ୍ୱିତୀୟ ୱେଭ୍ ସମୟରେ ମାର୍ଚ୍ଚ 1ରୁ 31 ଭିତରେ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଏ ଷ୍ଟଡି ହୋଇଥିଲା। ଏଥିରୁ ଜଣାପଡ଼ିଛି ଯେ ଯେଉଁମାନେ ଟିକା ନେଇନାହାନ୍ତି ଆଉ ପ୍ରଥମ ଡୋଜ୍ ନେଇଛନ୍ତି, ସେମାନଙ୍କର ଲକ୍ଷଣ ଥିବା ଓ ଗୁରୁତର ହୋଇଥିବା ରୋଗୀଙ୍କ କ୍ଷେତ୍ରରେ ସେପରି କିଛି ପାର୍ଥକ୍ୟ ଦେଖିବାକୁ ମିଳୁନି। ଅଧ୍ୟୟନ କହୁଛି ଯେ ଟିକା ନେଇନଥିବା ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା 13.9% ରହୁଛି, ଯେଉଁମାନେ କୋଭିଡରେ ଲକ୍ଷଣଯୁକ୍ତ ପଜିଟିଭ୍ ଅଛନ୍ତି। ଆଉ ଟିକାକରଣରେ ଗୋଟିଏ ଡୋଜ୍ ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା ଏ କ୍ଷେତ୍ରରେ 12.3%। ସେପରି ପ୍ରଥମ ଡୋଜ୍ ନେବା ପରେ ଗୁରୁତର ଆକ୍ରାନ୍ତ 2% ଥିବାବେଳେ 3.3% ଟିକା ନେଇନଥିବା ସ୍ୱାସ୍ଥ୍ୟକର୍ମୀ ଗୁରୁତର ହୋଇଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶେଷଜ୍ଞ ଡାକ୍ତର ସାମି ସଲିମ ଯୋଡ଼ି ହୋଇଛନ୍ତି। ଡାକ୍ତର ସଲିମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ଡୋଜ୍ ଟିକା ଏତେ ଦେଇପାରୁନି ରୋଗ ପ୍ରତିରୋଧକ ଶକ୍ତି, ଷ୍ଟଡି କହୁଛି ବା ଅଧ୍ୟୟନ କହୁଛି। ଦ୍ୱିତୀୟ ଡୋଜ୍ ନେଲା ପରେ ହିଁ ଯାହା କିଛି ଲାଭଦାୟକ ହୋଇପାରୁଛି, କାରଣ ଟିକା ନେଇନଥିବା ଆଉ ଟିକା ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଗୋଟେ ବିଶେଷ ତଫାତ ରହୁନି କରୋନାରେ ଲକ୍ଷଣଯୁକ୍ତ ସଂକ୍ରମଣ ହେବା କ୍ଷେତ୍ରରେ।
ଦେଖନ୍ତୁ, ଏଇଟା କିଛି ନୂଆ କଥା ନୁହେଁ। ଷ୍ଟଡି ଆଗରୁ ହେଇଛି ଯେ ଆପଣ ଯୋଉ ପର୍ଯ୍ୟନ୍ତ ଦିଟା ଟୀକା ନେବାର 15 ଦିନ ପର୍ଯ୍ୟନ୍ତ ନହେଲେ ଆଣ୍ଟିବଡି ଆପଣ ଦେହରେ ଡେଭଲପ ହଉନାହିଁ। କିନ୍ତୁ ଏଇ ହେଲା ଯେ ପ୍ରଥମ ଡୋଜ ନେଲା ପରେ କାହାର ମାଇଲ୍ଡ ଆଣ୍ଟିବଡି ଦେହରେ ହେଇପାରେ, ସେ କୋଭାକ୍ସିନ ନେଇଛନ୍ତି କି କୋଭିସିଲ୍ଡ ନେଇଛନ୍ତି କି କଣ ନେଇଛନ୍ତି, ତା ଉପରେ ଡିପେଣ୍ଡ କରେ। କିନ୍ତୁ ଓଭରଅଲ ଯାହା ଷ୍ଟଡି ଅଛି ପୃଥିବୀ ସାରାର ଯେ ଦିଟା ଡୋଜ ଆପଣ କମ୍ପ୍ଲିଟ ନେବେ, ତାପରେ 15 ଦିନ ପରେ ଆପଣ ସେଫ୍ ହେବେ। ହେଇପାରେ ପ୍ରଥମ ଡୋଜ ନେଲା ପରେ କିଛି ଲୋକର ଆଣ୍ଟିବଡି ହେଇଯିବ, କିଛି ଲୋକର ଆଣ୍ଟିବଡି ହେବନି। କିନ୍ତୁ ଦେଖନ୍ତୁ, ଆପଣ ୟୁକେରେ ଗୋଟେ ଷ୍ଟଡି କରାହେଇଛି ଆପଣଙ୍କର ମାସେ ଆଗରୁ ଯେ ଫାର୍ଷ୍ଟ ଡୋଜ ନେଲା ପରେ ବହୁତ ଆଣ୍ଟିବଡି ତାଙ୍କ ଦେହରେ ତିଆରି ହଉଛି। କିନ୍ତୁ ରିସେଣ୍ଟଲି ଗଙ୍ଗାରାମ କହୁଛନ୍ତି ଯେ ଆଣ୍ଟିବଡି ତିଆରି ହଉନି। କିନ୍ତୁ ଓଭରଅଲ ଆମେ ସମରି କରିବା, ତାହେଲେ ଏଇ ଡାଟା କନକ୍ଲୁଜନ ହେବା ଯେ ସମସ୍ତେ ଦିଟା ଡୋଜ ଭ୍ୟାକ୍ସିନ ନେବା, 15 ଦିନ ୱେଟ୍ କରିବା, ତାପରେ କମ୍ପ୍ଲିଟ କୋର୍ସ ହେବା ପର୍ଯ୍ୟନ୍ତ ଯାହା ଷ୍ଟଡି ହିସାବରେ, ଯାହା ଷ୍ଟଡି ବିଭିନ୍ନ କଣ୍ଟ୍ରି ବିଭିନ୍ନ ପ୍ରକାର ଷ୍ଟଡି ଦଉଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଷ୍ଟଡି ଆସୁଛି ଏଇ ରୋଗର। ତେଣୁ କିନ୍ତୁ କନକ୍ଲୁଜନ ହେଲା ଦିଟା ଭ୍ୟାକ୍ସିନ ଆମେ ନେବୁ।
ଓକେ, ଡକ୍ଟର ସଲିମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।